ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? I think so ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ବର୍ଷା ପାଗରେ, ବର୍ଷା ବି ହେଉଛି ଆଉ ପବନ ବି ହେଉଛି। ତ ଆମର ଆଜି ଇଚ୍ଛା ହେଲା ଟିକେ ଚୁଲିରେ ଚିକେନ୍ ରୋଷେଇ କରିକି ଖାଇବା ପାଇଁ। ତ ସେଥିରେ ଆମ ଚୁଲି ତ ଭାଙ୍ଗି ଯାଇଛି ପୁରା, ହେଲେ ବି ମୁଁ କହିଲି ନାଇଁ, ଭଙ୍ଗା ହଉ ପଛେ ସେଇଥିରେ ଆମେ ରୋଷେଇ କରିବୁ। ଆଉ ବର୍ଷା ହଉ ପଛେ, ଯାହା ହଉ ପଛେ, ବାତ୍ୟା ହେଇଯାଉ, ଆଜି ଚୁଲିରେ ରୋଷେଇ କରିକି ଖାଇବୁ ଚିକେନ୍। ତ ସେଥିପାଇଁ ବୋଲି ଦେଖନ୍ତୁ, ଆମ ଚୁଲି ଲାଗିଯାଇଛି। କମ୍ ସେ କମ୍ ଆଜି ଜଲ୍ଦି ଚୁଲିଟା ଲାଗିଗଲା। ବହୁତ ଦିନ ପରେ ଚୁଲିରେ ଆମେ ଚିକେନ୍ କରୁଛୁ। ତାପରେ ଆମର ଏଇ ଗଗନ ଭାଇ କେ ତମେ ରାତିରେ କଡ଼ାଇଛ?
ଭାଇ, କଣା ଲୋକ ଖାଇବା ପାଇଁ।
କଣା ଲୋକ ଖାଇବା ପାଇଁ।
ଆମେ ସାଧା।
ହେଁ, ତମ ସାଧା ପାଟି, ଆଇଁଷ ଖାଉନ?
ଚିକେନଟା ସାଧା।
ଚିକେନ ସାଧା ଦଉନି କି? ଓହୋ। ତ ଦେଖନ୍ତୁ, ଆମର ଚାଲିଛି। ଚୁଲିଟା ଆମର ଟିକେ ଭାଙ୍ଗି ଯାଇଛି, ହେଲେ କ'ଣ କରିବା, ମତେ ତ ଆସିନି ଲିପାଲିପି।
ଭାଙ୍ଗିନି, ସେଟା ହୋଇଯାଇଛି।
ମାନେ ଭାଙ୍ଗିନି ତ, ସେ ବର୍ଷାରେ ଓଦା ହେଇକି ସବୁ ବାହାରି ଯାଇଛି।
ବର୍ଷାରେ ଓଦା ହେଇକି
ହେଲେ ବି ସେଇଥିରେ ଆମେ ଆଜି ରୋଷେଇ କରିଦେବୁ ନା। ଆଉ ଦେଖନ୍ତୁ, ଆଉ ଆଳୁ ବସିଛି, ଚିକେନ ହଉଛି।
ହେଲା।
ଆଉ ଏଇଥିରେ ଆମର ଟିକେ ବାବୁ ଟିକେ ମସ୍ତି କରୁଛି, ଗପସପ ଚାଲିଛି। ଆଉ ଆମ ଆଳୁକୁ ଘୋଡ଼େଇ ଦେଲେ। ଏଇଠି ଆମେ ଦେଖନ୍ତୁ ଚିକେନ, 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 ଚିକେନ। ଏଇଠି ଗୋଟା ମସଲା ସବୁ ରେଡ଼ି କରିଛି। ଏଠି ଟମାଟୋ, ଆଉ ଏଇଠି ଆମର ପିଆଜ, ଆଉ ଏଇଟା ଆମର ତେଲ ସବୁ ଥୋଇଛୁ। ଆଉ ରୋଷେଇ ଚାଲିଛି। ବାବୁ ଏଇଠି କ'ଣ କରୁଛି? ବାବୁ, କ'ଣ କରୁଛ ତମେ?
ଏଟା ଚେଞ୍ଜ କେତେ ହଜାର ଭିତରେ କି 700 ଭିତରେ।
କ'ଣ କରୁଛ? ସାପ ଖେଳୁଛ?
1500।
ସାପ ଖେଳୁଛ?
ଆହୁରି କମ।
ଇ ବାବା!
ନୂଆ ଦିଟାଙ୍କ 1500।
ତ ଏମିତି ହେଇକି ଆମର ଚାଲିଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ? ଦେଖନ୍ତୁ, ବର୍ଷା ବି ହେଉଛି କି ଝାଳ, ପୁରା ଝାଳ ଝାଳ ହେଇଯାଇଛି। ବର୍ଷା ବି ହେଉଛି, ଝାଳ ବି ବାହାରୁଛି। ଚାଲୁ, ତମର ଝାଳ ନାହିଁ ହଉଛି ତ? ଦେଖ, ତମର ବି ଝାଳ।
ଏଟା ଧରିବୁ କୋଉଥିରେ?
କପଡ଼ା ଆଣିନି ତ।
ମୋର ଗୋଟେ ନୂଆ ନୁଙ୍ଗି ହେଇଥିଲା।
କୋଉଠି?
କପଡ଼ା ଆଣ ମ କହୁଛି।
ହଉ, ଦେଖନ୍ତୁ, ଆଣୁଛି, କପଡ଼ା ଆଣୁଛି, କପଡ଼ା ଆଣୁଛି।
ଆଣ, ହେଲା ହେଲା, ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ମତେ କେମିତି ତଳେ ରୋଷେଇ କରିବି ଚୁଲିରେ, କିନ୍ତୁ ଧାଇଁ ଧାଇଁକିନା ମୋ ଗୋଡ଼ ହାତ ପୀଡ଼ା ହେଇଯିବ।
କାଇଁ ପିଡ଼ା ହବ?
ଦେଖନ୍ତୁ, ଆମେ ପଡ଼ିଯାଇଛି ତେଲରେ ପକାଅ। ଏବେ ପିଆଜଟା ପକା ହେଲା। ପିଆଜଟା ଟିକେ ଭଜା ହେବ ନାଲି ନାଲି କରିକି, ବ୍ରାଉନ୍ ହେଲା ପର୍ଯ୍ୟନ୍ତ। କଡ଼େଇରେ ରୋଷେଇ କରିକି, ଚୁଲିରେ ରୋଷେଇ କରିକି ଖାଇବାର ଯେଉଁ ମଜା ଆଉ କେଉଁଠି ନଥାଏ। ତ ସେଥିପାଇଁ ଆମେ ଆଜି କହିଲୁ ଚୁଲି କଷା ଖାଇବୁ। ଭିଡ଼ିଓ କରୁଛି ପରା। ଏଇ ଭଗବାନ, ଗଗନ ଭାଇ କହୁଛନ୍ତି କାହାକୁ କହୁଛୁ? ତ ଆମର ଭିଡ଼ିଓ ବନା ହେଉଛି। ଚୁଲିରେ ଖାଇବାର କି ମଜା ନା? ତମର ବି ତ ଚୁଲିରେ ରୋଷେଇ ନା? ହଁ, ଚୁଲିରେ ଯେଉଁ ବାଇଗଣ ଟମାଟୋ ଟିକେ ପୋଡ଼ିଦେବ, ପୁରା ଟେଷ୍ଟ ତାର ଅଲଗା, ବାସ୍ନା ଅଲଗା, ସବୁ ଅଲଗା। ଆଉ ହଁ, ଭଲ।
ପୁରା ଥୁଆ ହେଇଛି। ରାତିରେ ରୁଟି ସାଙ୍ଗେ ହବ।
ଚକଟା ଚକଟି କରିକି ଯା ହଉ, ଭଲ କଥା। ଚୁଲିରେ ଖାଇବାଟା ଗୋଟେ ମଜା ଅଲଗା ତାର। ଗାଁ ମାନଙ୍କରେ ଯେଉଁ ବର୍ଷା ଦିନରେ ଝିପ୍ ଝିପ୍ ବର୍ଷା ହେଉଥିବ, ସବୁ କରୁଥିବେ ନା? ଆମେ ଆଜି ସେମିତି କରୁଛୁ ଆଉ।
ଦିନ ଅଧା କରୁଛୁ, ମଜା ଲାଗିବ। ଡେଲି କଲେ କହିବୁ ଗ୍ୟାସଟା କୁଆଡ଼େ ଗଲା କି ଆଉ?
ଟାଙ୍କିଟା ବସେଇ ଦେବୁ ନଗଉନ।
କି ଟାଙ୍କି?
ଗୋଟିଏ ଟାଙ୍କି ଆମେ।
ଆମର ତ ଗୋଟିଏ ଟାଙ୍କି। ମୁଁ ଏଥିରେ ଚୁଲିରେ ରୋଷେଇ କରିକି ଡେଲି ପା କହିଛି।
ହେ ଟାଙ୍କିଟା ମତେ।
ହଁ, ନେଇଯାଅ, ଆମେ ଚୁଲିରେ ରୋଷେଇ କରିବୁ।
ଯୋଉ ଲୋକ ମୂଳରୁ ଗ୍ୟାସରେ କରୁନି, ସେ ଫେର ଚୁଲିରେ କରିବ।
ହଁ, ମାନେ ଇଏ କହିବ, ମୁଁ ବିଲକୁଲ ଗ୍ୟାସରେ କରୁନି। ହୁଁ, କ'ଣ?
ମୋର ଅଧା ଅଧା।
ହଉ, ନେଇଯାଅ।
କଥାଟା ବୁଝିକି କଲା ନେଇଯା।
କ'ଣଟା? ଆମର ସବୁ ପଡ଼ିଗଲା ଏବେ ମସଲା। ଚୁଲି ପୁରା 200 200ରେ ଆଜି ଜଳିଛି। ଆଜି ଅଗ୍ନି ଦେବତା ଖୁସି ଅଛନ୍ତି ମୋ ଉପରେ। ଆଜି ମୁହଁ ଧୋଇଥିଲି, ସେଥିପାଇଁ ଖୁସି ଅଛନ୍ତି। ନହେଲେ ଦିନେ ଦିନେ ଭାରି ପରିଶାନ ହେଇଯାଏ। ବାବୁ ମୋର ଖାଲି କହୁଛି, ମୁଁ ରୋଷେ, ମୁଁ ରୋଷେ, ମୁଁ ରୋଷେ। ବାବୁ, ରୋଷେ କ'ଣ? ରୋଷେ କ'ଣ? ରୋଷେ କି ଚିକେନ ଖାଇବୁନୁ? ମାମୁନ୍ ଦିଦି ହେଇଠି ଅନେଇକି ବସିଥିବ ଚିକେନ କଷା ଖାଇବ ବୋଲି। ବର୍ଷା ହେଉଛି, ବାବାକୁ ପଠେଇଛି ମାମୁଙ୍କୁ, ଯା ଆଣିକି ଆସିବ, ମୁଁ ଚିକେନ କଷା ଖାଇବି। ସେଥିପାଇଁ ଆସିଛି ମାମୁଁ ନେବା ପାଇଁ, ବୁଝିଲୁ? ହଁ, ମାମୁଁ ଏଇଠି ବସିଛନ୍ତି। ମାମୁନ୍ ଦିଦି ଘରେ ଅଛି। ହୁଁ, ମାମୁଁ ବସିଛନ୍ତି। ଦେଖନ୍ତୁ, ମୋର କେମିତି ମସଲା ପୁରା ଜକ୍ ଜକ୍ ହେଇଗଲାଣି। ରହ, ଏଟା କ'ଣ ଏମିତି ଚୁଲିରେ ଗେଲ? ବାବୁ ଯାହା ହଉଛି, କୁହନ୍ତୁନି, କୁହନ୍ତୁନି। ମସଲାଟା ପୁରା ଭାଜି ଦେଇକି ଏଠି ଚିକେନ ଧୋଇକି ଥୋଇଛି, ପକେଇବି। ଆଉ ସବୁ ପଡ଼ିଯାଇଛି ରେଡ଼ି। ହଉ, ଦଣ୍ଡା ପା ଜଳିଗଲା ବାବୁ, ଦଣ୍ଡା। ଏଇଠି ମୋର କାଠ ଥୋଇ ଦେଇଛନ୍ତି, କାହିଁକିନା ମୁଁ ନିଜେ ଆଜି କରୁଛି ରୋଷେଇ।
ତ ଏଇଠି କାଠ ଥୁଆ ହେଇଛି ମୋର, ଟିକେ ଟିକେ ପକେଇବି, କରିବି ଆଉ।
ଚିକେନ ହେଲାଣି କି?
ଚିକେନ ମସଲା ସବୁ ପକେଇଛି, ଚୁଲିରେ କୋତର କୋତର କରିକି କରୁଛି ଆଉ।
କଣ ଯାଇ ଟିକେ ପଳେଇଲୁ?
ଏପଟେ ଏବେ ବର୍ଷାଟା ହେଲା, ବର୍ଷା ହେଉଛି, ଆଉ କ'ଣ କରିବା? ଘୋଡ଼େଇ ଦିଏ ଚିକେନଟା, ବହୁତ ଜୋରରେ ଜଳୁଛି ଆଞ୍ଚ। ସବୁ ଚାତକ ପକ୍ଷୀ ପରିକା ଅନେଇକି ବସିଛୁ କେତେବେଳେ ହବ ଯେ, ସେଥିପାଇଁ ଆମେ ୱେଟ୍ରେ ଅଛୁ ନା। ନିକୁ, ନିକୁ ମୋର ଏଇଠି ଖେଳୁଛି ବସିକି। ଦେଖନ୍ତୁ କି ବର୍ଷା ହେଉଛି, ଓଦା ହେଇଗଲାଣି ସବୁ ବର୍ଷାରେ। ବର୍ଷା ଚାଲିଛି ଆମର, ବର୍ଷା ଝିପ୍ ଝିପ୍ ବର୍ଷା ହେଉଛି, ସବୁ ଓଦା। ହେଲେ ଆମ ଏଇ କାଠଟା ମୋର ଟିକେ ଓଦା ହେଇଯାଇଥିଲା, ମୁଁ କିନ୍ତୁ ସାଇଜ୍ କରିବାକୁ ଦେଇଛି। ଆଉ ଡିମ୍ପଲ ଆଇଛି, ଡିମ୍ପଲ ମୋର ଆଇଛି ଏଇଠି, ଡିମ୍ପଲ, ଡିମ୍ପଲ। ଏଇଠି ବାବୁ ବସିଛି। ହଁ, ଡିମ୍ପଲ ରାନୀ, ବାବୁ ରାନୀ ଏଇଠି ବସିଛନ୍ତି। କକ କକ ରୋଷେଇ ହେଉଛି ଏଇଠି।
ନା, ରୋଷେଇ ଗୁଡ଼ା କେମିତି ଲାଗୁଛି ଚୁଲିରେ?
ଚୁଲିରେ ଏମିତି କାଠ, ବର୍ଷା ପାଗକୁ ବଢ଼ିଆ ଲାଗୁଛି। ଏମିତି ଥଣ୍ଡା ଥଣ୍ଡା ପବନ ଦଉଛି, ଚୁଲି ଲାଗି।
ହଁ, ହେଇଥିପାଇଁ ଝାଳ ବାହାରି ସାରିଲାଣି।
ହେଲେ ଭଲ ଲାଗୁଛି, ଗୋଟେ ମଜା ଲାଗୁଛି। ଚୁଲିରେ ରୋଷେଇ କରିବାଟା ବଢ଼ିଆ। ମୁଁ ସବୁଦିନ ଦେଖେ, ଭାବେ, ଆରେ ଆରେ, ଆଜି ଚୁଲିରେ ରୋଷେଇ କରିବା ତ ଭଲ ଲାଗୁଛି। ଦେଖୁନ ଆମ କାଠ ସବୁ, ଦେଖେ କାଠ ସବୁ ଟିକ୍ ଟିକ୍ କାଠ ରଖା ହେଇଛି।
ଆରେ ବାବା, ଏତେ ଜନିଆ ଚୁଲିରେ ଏବେ?
ହଁ ପା, ଦେଖେ ଜୋରରେ ଆଜି ଧୋକା ଦେଇନି ଚୁଲିଟା ମତେ, ଆଜି ଯେ ବଢ଼ିଆ ଜଳୁଛି। ଆଉ ଏମାନେ ସ୍କୁଲ ବସିଛନ୍ତି, ମଜା କରୁଛନ୍ତି, ଗପୁଛନ୍ତି, ଆଉ ମୁଁ ଆଉ ଚିକେନ କଷା ଆଉ।
ହଉ।
ଦେଖନ୍ତୁ ଚିକେନ କଷାଟା ମୋର କେମିତି ହେଇଛି, ନଟର ପଟରିଆ ହେଇଛି, ମସଲା ଲାଗିଛି। ମୁଁ ଏମିତିକା ଚାହୁଁଛି, ହେଲେ ମୋ ସାନ ଭାଇଟା ଖାଇବ କି ନାହିଁ ସେ ଟେନସନ୍ ଚାଲିଲାଣି ମୋର। କେତେ ସୁନ୍ଦର ହେଇଛି। ଏଇଠି ମୋର ଜଣେ ବିଲେଇ ଖାଉଛି ବସିକି, ବିଲେଇ, ଏ ବଡ଼ ବିଲେଇ ଖାଉଛି। ଚିକେନ କେମିତି ଲାଗୁଛି?
କଟାସ ଖାଇସାରିଲୁଣି।
କଟାସ ଖାଏ ମୁଁ, କଟାସ ଦେଖିଲୁ, ମୁଁ କଟାସ ମୁଁ ଖାଇଛି ଟିକେ ନା, ଆଉ ଖାଲି ଚାଖୁଥିଲି, ମୁଁ ଟିକେ ଚାଖୁଥିଲି ଖାଲି। ମୁଁ ଟିକେ ଚାଖି ଦେଇଛି, ବଢ଼ିଆ ୟମି ହେଇଛି। ଚାଲନ୍ତୁ, ଆମର ଚୁଲି ଜଳୁଛି ଏବେ, ସରିଗଲା ଆମର ଚିକେନ ଫିକେନ ସବୁ ସରିଗଲା।
ନବା କରିବା।
ଖାଇବା ଏବେ, ଖାଇବା, ୟମି ୟମି।
ଚାଲ।
ଟିକେ ଓପିନିଅନଟା ଦେଲୁନୁ। ହୁଁ ହୁଁ କହ କହ କହ, ସେ ଟିକେ କହିବ। ଆକ୍ଚୁଆଲି ଆମ ବିଲେଇ, ବଡ଼ ବିଲେଇ ଟିକେ କହିବ। କହୁନୁ। ହଉ ହଉ ହଉ, ଚିକେନଟା ବଢ଼ିଆ ହେଇଛି। ଆମ ଚୁଲି ଏଇଠି ଜଳୁଛି, ଚୁଲି ଜଳିବା ବହୁତ ହେଲ୍ପ କଲା ଚୁଲି ଆମକୁ ଆଜି। Thank you ଅଗ୍ନି ଦେବତା।
ଚଳିବୁନି।
ହଉ ଚାଲନ୍ତୁ, ଭୋକ ବି କଲାଣି। ରୁଟିକି ଚିକେନ କଷା କ'ଣ କହୁନୁ? ଚିକେନ କଷାକୁ ରୁଟି।
ଯେତିକି ଭିଡ଼ିଓ ବନଛି ଖାଲି ଆଇଁଷ, ବିରିୟାନୀ, ଚିକେନ, ଖାଲି ଏଇଟା ବିରିୟାନୀ।
ଖାଲି ତ ବିଲେଇ ଲୋକ ଖାଇବା କଥା ଚିକେନ, ବିରିୟାନୀ, ମାଛ ଖାଲି ଖାଉଛୁ, ଆଉ କ'ଣ କରିବୁ ଯେ?
ଦେଖିଲେ କଣ?
ଖାଲି ରାକ୍ଷସ ଫ୍ୟାମିଲିଟା। ଆମ ଝିଅ କହୁଛି, ଯିଏ ଦେଖୁଥିବ ସେ କହୁଥିବ ଏଇଟା ରାକ୍ଷସ ଫ୍ୟାମିଲିଟା, ଖାଲି ଆଇଁଷ ଖାଇଲେ, ଖାଲି ଆଇଁଷ ଖାଇଲେ। କ'ଣ କରିବା, ଆଇଁଷ ପ୍ରେମୀ ଲୋକ ଟିକେ।
ବୁକ୍ ଲେଖା ହେଇଥିଲା ଆଇଁଷ ଖାଇବନି, ଆଇଁଷ ଖାଇବନି, ଦେଖିଲା ବେଳକୁ
ଦେଖିଲା ବେଳକୁ ଆମେ ଖାଇଦେଉଛୁ। ହଉ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ବହୁତ ସାରା ଆମର ଚିକେନ୍ ହେଲା ପରେ ବହୁତ ସାରା ନିଆଁ ଅଛି, ଦେଖନ୍ତୁ ଦାଉ ଦାଉ ହେଇକି ଜଳୁଛି। ତ ସେଥିପାଇଁ ମୁଁ ଆଣିସାରି ଆଳୁ, ଆଳୁ ପୋଡ଼ିବା ପାଇଁ। ଆଳୁ ଟିକେ ପୋଡ଼ିଦେବି, କାଲି ଖାଇବି। କାଠିଟା କୁଆଡ଼େ ଦେଇଦେଲେ ଯେ, ଗାତ କରିକି କେମିତି ପୋଡ଼ିବି ଯେ?
ଛାଡ଼, ତୁ ସେଟା ଜାଣିନୁ କିଛି।
ଆଳୁ ପୋଡ଼ା ହେବ, ଖାଇବି କାଲି। ଚୁଲି ମୋର କାଲି ଲିପା ପୋଛା ହେବ। ଗୋଡ଼ି ଆଇଲା ଯାଗୁ ଇଆଡ଼େ।
ବାହାର କରିଦେଇଛି ଜାଣିଲୁ, ଆଉ ଟିକେ ଖାଲ ନ କଲେ ହଉନି।
ହୁଁ, ରହୁନି।
କେତେ ନଉଟିବାକୁ ପଡ଼ିବ।
ବଢ଼ିଆ ହେଇଛି ଦେଖନ୍ତୁ, ଖାଇଦେଉଛି ରୁଟିକୁ କଷା। ବନ୍ଦ ହେଇଗଲା, ଯା ଯା, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଭଲ ହେଲା। ବେଶୀ ହେଉଛି ପୁରାଟା।